ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ।
ଧାନ ଫସଲ ଆମ ରାଜ୍ୟର ଏକ ପ୍ରଧାନ ଫସଲ। ଆମ ଓଡିଶାର କେତେକ ଜିଲ୍ଲାରେ ବନ୍ୟା ହୋଇଗଲାଣି। ସମସ୍ତେ ଧାନ ରୋଇବାରେ ଲାଗିଛନ୍ତି। ଏହି ସମୟରେ ଧାନ ଫସଲରେ ବିଭିନ୍ନ ପ୍ରକାର ପୋକ ଲାଗିବା ଆରମ୍ଭ ହୋଇଗଲାଣି। ଏହି ପୋକକୁ ସମନ୍ୱିତ ପଦ୍ଧତିରେ କିପରି ପରିଚାଳନା କରାଯିବ, ସେହି ବିଷୟରେ ଆମ ପ୍ରତିନିଧି ଭେଟିଥିଲେ ଗଞ୍ଜାମ ଜିଲ୍ଲାର ଅବସରପ୍ରାପ୍ତ କୃଷିବିତ୍ ସୀମାଞ୍ଚଳ ପଟ୍ଟନାୟକଙ୍କୁ ଓ ଜାଣିବାକୁ ଚାହିଁଥିଲେ ଏହାର ପରିଚାଳନା ବିଷୟରେ। ତାହେଲେ ଡେରି କାହିଁକି କରିବା, ଚାଲ।
ଓଡିଶାର ମୁଖ୍ୟ ଫସଲ ଧାନ, ତାକୁ ବର୍ତ୍ତମାନ ଚାଷୀମାନେ ଚାଷ କରୁଛନ୍ତି। ତେଣୁ ନର୍ସରୀ ଅବସ୍ଥାରୁ ଆରମ୍ଭ କରିକିରି ଆମର ଧାନ ପାଚିଲା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ରୋଗ ପୋକ ସମସ୍ୟା ଦେଖାଯାଏ। ତେଣୁ ମୁଖ୍ୟ ରୋଗ ଆମର ଦେଖିବା, ଆମେ ଯଦି ରୋଗ ଦେଖିବା, ମହିଷା ରୋଗ ଗୋଟେ ଦେଖାଯାଏ ମୁଖ୍ୟ ରୋଗ, କିମ୍ବା ଆପଣ ବୀଜାଣୁଜନିତ ପତ୍ରପୋଡ଼ା ରୋଗ, ଆପଣ ପତ୍ର ସବୁ ହଳଦିଆ ହେଇଯାଉଛି, ଚାଷୀମାନେ କରନ୍ତି ନାଲି ପଡ଼ିଯାଉଛି ଏବଂ ତା ଦେହରେ ପତ୍ର ଗୁଡ଼ା ସବୁ ପୋଡ଼ିଯାଉଛି। ଆଉ କିମ୍ବା ଆମର ଯଦି ଦେଖିବେ ମହିଷା ରୋଗ ହେବ, ଆଖି ବାଗିଆ ଦାଗ ସବୁ ଦେଖାଯିବ ପତ୍ରରେ, ତା କ୍ରମେ ସେ ଗୋଟେ ଆଖି ମିଶିକିରି ଦୁଇଟା ଆଖି, ଏମିତି ଏମିତି ହେଇକିରି ପ୍ରତ୍ୟେକ ଦାଗ ମିଶିକିରି ବଡ଼ ବଡ଼ ଦାଗ ହେବେ ଏବଂ ଆସ୍ତେ ଆସ୍ତେ ପତ୍ର ଗୁଡ଼ାକ ପୋଡ଼ିଯିବ। ଏବଂ ଦେଖିବେ ମହିଷା ରୋଗକୁ ଆମେ ଯଦି ଠିକ୍ ଭାବରେ ନିୟନ୍ତ୍ରଣ ନ କରିବା, ଦେଖାଯାଇଛି ଯେ ମାତ୍ର 3-4 ଦିନ ଭିତରେ ସମ୍ପୂର୍ଣ୍ଣ କିଆରିକି ସେଟା ମାଡ଼ିଯିବ, ଫସଲକୁ ନଷ୍ଟ କରିଦେବ, ଧାନ ଫସଲ ବହୁତ କ୍ଷତିଗ୍ରସ୍ତ ହୋଇଥାଏ। ତେଣୁ ଚାଷୀମାନେ ଏଥିପ୍ରତି ସତର୍କ ହେବା ଦରକାର। ତା ଛଡ଼ା ବୀଜାଣୁଜନିତ ପତ୍ରପୋଡ଼ା ରୋଗ, ସେ ମଧ୍ୟ ଗୋଟେ ବୀଜାଣୁଜନିତ ରୋଗ, ବ୍ୟାକ୍ଟେରିଆ ଜନିତ BLV ବୋଲି ତାକୁ ଆମେ କହୁଥାଉ। ସେଇଟା ହେଲେ ପତ୍ର ଦେଖିବେ ହଳଦିଆ ପଡ଼ିଯିବ, ପତ୍ରର ମାନେ ଗଛର ଗ୍ରୋଥ ହେବନି। ତେଣୁ ଆହୁରି ଦେଖିବେ ମଧ୍ୟ ତାର ଲକ୍ଷଣ, ପତ୍ର ସବୁ ଅଗରୁ ଶୁଖି ଶୁଖି ଆସିବ, ଦେଖିବେ କଡ଼ରେ ଢେଉ ଢେଉ କାହିଁକି ଶୁଖିକି ଆସିବ ଏବଂ ସମ୍ପୂର୍ଣ୍ଣ ପତ୍ର ପୁରା ଭାବରେ ପୋଡ଼ିଯିବ। ଯଦି ଆମେ ଏଇ ଯେଉଁ ସବୁ ଲକ୍ଷଣ ଦେଖୁଛେ ଧାନର, ତେଣୁ ଆମକୁ ଉପଚାର କରିବାକୁ ପଡ଼ିବ, ସମନ୍ୱିତ ଭାବରେ ରୋଗକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ପଟାସ ସାର ଠିକ୍ ଭାବରେ ପ୍ରୟୋଗ କରିବାକୁ ପଡ଼ିବ, ୟୁରିଆ ବିଶେଷତଃ 3ଟା ସ୍ପ୍ଲିଟ୍ ଡୋଜ୍ରେ ଆମକୁ ମୂଳ ଅବସ୍ଥାରେ ଏବଂ ଯେତେବେଳେ ବାହାରୁଛି ଥୋଡ଼ ଏବେ ଆମର ପିଲ ଏବଂ ପରେ ଥୋଡ଼ ଅବସ୍ଥାରେ ଯେଉଁ ଅନୁମୋଦିତ ସାର ତାକୁ ପ୍ରୟୋଗ କରିବାକୁ ପଡ଼ିବ। ଏବଂ ଅଣୁସାର ମଧ୍ୟ ଆଜିକାଲି ଜିଙ୍କ, ବୋରନ୍ ଏଗୁଡ଼ା ସବୁ ଅଣୁସାର ମଧ୍ୟ ବ୍ୟବହାର ଯଦି କଲେ ତା ଦେହରେ ମଧ୍ୟ ଗଛ ବହୁତ ହୃଷ୍ଟପୁଷ୍ଟ ହୁଏ ଏବଂ ବିଭିନ୍ନ ପ୍ରକାର ଆମ ରୋଗ ପୋକରୁ ସହନୀ ଶକ୍ତି ଆସେ। ଆମେ ଦେଖିବା ଯଦି ମହିଷା ରୋଗ ହେଉଛି, ମହିଷା ରୋଗ ହେଲେ ଆମେ ଟ୍ରାଇସାଇକ୍ଲାଜୋଲ ଔଷଧ ତାକୁ ତ ବିଶୋଧନ କରିକିରି ଆମେ ନିଶ୍ଚୟ ଭାବରେ ଲଗେଇବା, ଆଉ ମଞ୍ଜି ବିଶୋଧନ ନହେଲେ ଆମେ ଯେଉଁ ଟ୍ରାଇସାଇକ୍ଲୋଜୋଲ ଔଷଧକୁ ଆମେ 1 ଲିଟର ପାଣିରେ 0.6 ଗ୍ରାମରୁ 1 ଗ୍ରାମ ନିଜର ସିଭିରିଟି ଦେଖିକିରି କେତେ ଭାଗ ଆମର ଲାଗିଛି, ସେଥିପାଇଁ ଆମକୁ 1 ଲିଟର ପାଣିରେ ମହିଷା ରୋଗ ହେଲେ ଆମକୁ 0.6 ଗ୍ରାମରୁ 1 ଗ୍ରାମ 1 ଲିଟର ପାଣିରେ ଆମକୁ ମିଶେଇକିରି ତା ସହିତ ସର୍ଫ ସାମ୍ପୋ କିମ୍ବା ବଜାରରେ ମିଳୁଥିବା ଅଠା ମିଶେଇକି ତାକୁ ଯଦି ଭଲ ସିଞ୍ଚନ କରିବା, ସେଇ ଯେଉଁ ପତ୍ରରେ ସବୁ ଦାଗ ଦେଖାଯାଉଛି ତା ନିଶ୍ଚିତ ଭାବରେ ନିୟନ୍ତ୍ରଣ। ତା ଛଡ଼ା ହେକ୍ସାକୋନାଜୋଲ ବୋଲି ମିଳୁଛି, ତାକୁ ମଧ୍ୟ ଆମେ 1 ଲିଟର ପାଣି 2 ମିଲି ହିସାବରେ ମିଶେଇକି ସିଞ୍ଚନ କଲେ ଏଇଥିରୁ ମହିଷା ରୋଗରୁ ମୁକ୍ତି ମିଳିଥାଏ। ତା ଛଡ଼ା ଆମର ଟେବୁକୋନାଜୋଲ ଔଷଧ ମଧ୍ୟ 1 ଲିଟର ପାଣିରେ ଆମେ ଯଦି 1.5 ଗ୍ରାମ ହିସାବରେ ମିଶେଇକି ତାକୁ ଭଲ ଭାବରେ ସିଞ୍ଚନ କରିବା, ତା ଦେହରେ ମଧ୍ୟ ଆମର ମହିଷା ରୋଗ ନିୟନ୍ତ୍ରଣ ହେବ। ତେଣୁ ଏହିପରି ବହୁତ ପ୍ରକାର ଆଜିକାଲି ବଜାରରେ ବିଷ ମିଳିଲାଣି ବା ଆମର ଫିମ୍ପିନାଶକ ମିଳିଲାଣି, ତାକୁ ମଧ୍ୟ ଆମେ ଯଦି ପ୍ରୟୋଗ କରିବା। ଯଥା ଆହୁରି ମଧ୍ୟ ଗୋଟେ ନୂଆ ଆସିଛି ଫୁଜି ୱାନ୍ ଆଇସୋପ୍ରୋଥଲାଇନ୍ 40%, ସିଏ ମଧ୍ୟ ଗୋଟେ ବିଷ ଯାହାକୁ ଆମେ 1 ଲିଟର ପାଣିରେ ଆମେ ଯଦି 1.5 ମିଲି ହିସାବରେ ମିଶେଇକିରି ସିଞ୍ଚନ କରିବା, ପରୀକ୍ଷା କରାଯାଇଛି, ଏଥିରେ ମଧ୍ୟ ଭଲ ଆମର ନିୟନ୍ତ୍ରଣ ହେଉଛି ମହିଷା ରୋଗ। ଏହା ଛଡ଼ା ଆମର ଯଦି BLV ଆପଣ ଦେଖୁଛନ୍ତି ଲକ୍ଷଣ, BLV ବା ବ୍ୟାକ୍ଟେରିଆଲ ଲିଫ୍ ବ୍ଲାଇଟ୍ ବା ଯେଉଁଟା ଆମର ପତ୍ର ସବୁ ହଳଦିଆ ହେଇଯାଉଛି, ସେଇ ସମୟରେ ଆଉ ପତ୍ର ଅଗରୁ ସବୁ ପୋଡ଼ି ପୋଡ଼ି ଯାଉଛି, ସେଥିପାଇଁ ଆପଣ ଗୋବର ପାଣି ମଧ୍ୟ ଛିଞ୍ଚି ପାରିବେ ପ୍ରାଥମିକ ଅବସ୍ଥାରେ। ଗୋବର ପାଣି ଆମେ ଯଦି 1 ଲିଟର 20 କେଜି ଗୋବରକୁ ନେଇକରି ଆମେ ଯଦି 100 ଲିଟର ପାଣିରେ ତାକୁ ଭଲ ଭାବରେ ଚକଡ଼ିକିରି ତାକୁ ଯଦି ଛାଣିକିରି ତାର ଯେଉଁ ଛେଦ୍ରା ବାହାର କରିକି ତାକୁ ନେଇକି ଡାଇରେକ୍ଟ ଆପଣ ଗୋବରକୁ ଚକଡ଼ିକି ଛିଞ୍ଚିବେନି, ତାକୁ ପାଣି କରି ତା ଦେହରୁ ଯେଉଁ ଖଦଡ଼ା ବାହାରିବ ତାକୁ ଆଳୁ କିମ୍ବା ମଶାରୀ ଅଖାରେ ଛାଣିକିରି ତାକୁ ଯଦି ଭଲ ଭାବରେ ସିଞ୍ଚନ କରିବେ, ପାଣି ମିଶେଇକିରି ସବୁବେଳେ ଗୋବରକୁ ସିଞ୍ଚନ କରିବେ, କାରଣ ଗୋବରକୁ ଆମେ ଯଦି ସିଧା ଭାବରେ ସିଞ୍ଚନ କରିବା ପତ୍ରକୁ ପୋଡ଼ିଦେବ। ତେଣୁ ତାକୁ ଚକଡ଼ିକିରି ଭଲ ଭାବରେ ତାକୁ ପାଣିରେ ମିଶେଇକିରି ଯଦି ଆମେ ସିଞ୍ଚନ କରିବା, ନିଶ୍ଚିନ୍ତ ଭାବରେ ଆମର ପ୍ରାଥମିକ ଅବସ୍ଥାରେ ଆମର ଏଇ ଯେଉଁ BLV ବା ବୀଜାଣୁଜନିତ ପତ୍ରପୋଡ଼ା ରୋଗ ସେଇଟା ନିୟନ୍ତ୍ରଣ ହେଇଥାଏ। ତା ଛଡ଼ା ପଟାସ ସାର ମଧ୍ୟ ଅନୁମୋଦିତ ହାରରେ ଆପଣଙ୍କୁ ପ୍ରାୟ ଏକରକୁ 20 କେଜି ହିସାବରେ ପ୍ରୟୋଗ କରନ୍ତୁ। ତା ଛଡ଼ା ଆମେ ଯଦି ଔଷଧ ହିସାବରେ ଦେଖିବା, ଆମର BLV ପାଇଁ ଆମେ ପ୍ଲାଣ୍ଟୋମାଇସିନ୍ ଔଷଧ ବ୍ୟବହାର କରିପାରିବା 1 ଲିଟର ପାଣି 1 ଗ୍ରାମ ହିସାବରେ ମିଶେଇକିରି, କିମ୍ବା ଆମର କପର ଅକ୍ସିକ୍ଲୋରାଇଡ୍ କିମ୍ବା 1 ଲିଟର ପାଣିରେ ଆମେ ଯଦି 3 ଗ୍ରାମ ହିସାବରେ ମିଶେଇକି ସିଞ୍ଚନ କରିବା ତା ଦେହରେ ମଧ୍ୟ ଲାଭ ମିଳିପାରିବ, କିମ୍ବା କପର ଅକ୍ସିକ୍ଲୋରାଇଡ୍ ପ୍ଲସ୍ ଆମର ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ, ତାକୁ ମଧ୍ୟ କପର ଅକ୍ସିକ୍ଲୋରାଇଡ୍ 10 ଲିଟର ପାଣିରେ 30 ଗ୍ରାମ ଏବଂ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଆଉ 2 ଗ୍ରାମ ମିଶାଇକିରି ତାକୁ ମଧ୍ୟ ଭଲ ଭାବରେ ସିଞ୍ଚନ କଲେ ଆମର ଏଇ ଯେଉଁ ବୀଜାଣୁ ଜନିତ ପତ୍ରପୋଡ଼ା ରୋଗ ନିୟନ୍ତ୍ରଣ ହୋଇପାରିବ। ସବୁବେଳେ ବିଶେଷଜ୍ଞମାନେ ବା ବୈଜ୍ଞାନିକମାନେ ପରାମର୍ଶ କରି ଉଚିତ ସମୟରେ ଉଚିତ ଔଷଧ ପ୍ରୟୋଗ କରିବା, ସଠିକ୍ ମାତ୍ରା ପ୍ରୟୋଗ କରିବା ଏବଂ ଖାଦ୍ୟ ସାର ନିୟନ୍ତ୍ରଣ କରିବା ତଥା ଆମର ଯେଉଁ ରହିଲା ଆମର ଯେଉଁ ଘାସ ନିୟନ୍ତ୍ରଣ ଠିକ୍ ଭାବରେ କରିବା, ନିଶ୍ଚିତ ଭାବରେ ଏହିସବୁ ରୋଗ ନିୟନ୍ତ୍ରଣ ହେବ ଓ ଚାଷୀମାନେ ଭଲ ଅମଳ ପାଇପାରିବେ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, ଯୁଗେ ଯୁଗେ ଛତୁର ଆଦର ରହିଛି। ଏହା ଯେଉଁଭଳି ସୁଆଦିଆ, ସେହିପରି ପୁଷ୍ଟିକର ଓ ଔଷଧୀୟ ଗୁଣ ସମ୍ପନ୍ନ। ଛତୁକୁ ମଧ୍ୟ ଆମ ରାଜ୍ୟର ଲୋକମାନେ ମାଛ ମାଂସର ବିକଳ୍ପ ଭାବରେ ବ୍ୟବହାର କରନ୍ତି। ଛତୁ ଚାଷ କରିବା ପାଇଁ ନା ଦରକାର ରୁହେ ବହୁତ ଜାଗାର, ନା ଅଧିକ ମୂଳଧନର। ଏବେ ଶୀତଦିନ ଆରମ୍ଭ ହୋଇଯିବ, ତେଣୁ ଏହି ସମୟ ହେଉଛି ଧିଙ୍ଗିରି ଛତୁର ସମୟ। ଆଜି ଆସନ୍ତୁ ଜାଣିବା ଧିଙ୍ଗିରି ଛତୁ ଚାଷ ପ୍ରଣାଳୀ ସମ୍ପର୍କରେ।
ଶୀତଦିନେ ଆମର ଚାଷୀମାନେ ଜାଣିଛନ୍ତି ଯେ ଧିଙ୍ଗିରି ଛତୁ ଆମେ ଚାଷ କରୁ। ଦୁଇ ପ୍ରକାର ଛତୁ ଆମେ ଚାଷ କରିଥାଉ ଓଡ଼ିଶାର ଜଳବାୟୁରେ। ଆମର ଗୋଟେ ଧିଙ୍ଗିରି ଛତୁ ଆଉ ଗୋଟେ ହେଲା ପାଳ ଛତୁ। ତ ପାଳ ଛତୁ ଚାଷ ଆମେ ବର୍ଷା ଦିନରେ କରିଥାଉ ଏବଂ ମାର୍ଚ୍ଚରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଏହି ଚାଷ କରିଥାଉ ଏବଂ ଧିଙ୍ଗିରି ଛତୁ ଚାଷ ଆମେ ଅକ୍ଟୋବରରୁ ଆରମ୍ଭ କରିକିରି ଫେବୃଆରୀ ପର୍ଯ୍ୟନ୍ତ ଏହି ଚାଷ ହୋଇଥାଏ। ତେଣୁ ବର୍ତ୍ତମାନ ଯେଉଁ ଆମେ ଯେଉଁ ସେ ଧିଙ୍ଗିରି ଚାଷ ଆରମ୍ଭ କରିଥିଲେ, ଧିଙ୍ଗିରି ଛତୁ ଚାଷ ଆରମ୍ଭ କରିବା ଫଳରେ ତାଙ୍କର ଯେଉଁ କିଛିଟା ବେଡ଼୍ ପକାଇଥିଲେ, ସେ ବେଡ଼୍ ମଧ୍ୟ ନଷ୍ଟ ହୋଇଯାଇଛି। ପ୍ରଥମେ ଜାଣିବାକୁ ପଡ଼ିବ ଆମକୁ ଧିଙ୍ଗିରି ଛତୁ ଚାଷଟା ଆମେ କିପରି କରିବା। ଯଦି ଆମେ ସାଇଣ୍ଟିଫିକ୍ we ବା ବୈଜ୍ଞାନିକ ପରାମର୍ଶ ନେଇକରି ବା ବିଶେଷଜ୍ଞମାନଙ୍କର ପରାମର୍ଶ ନେଇକରି ଯଦି ଆମେ ଧିଙ୍ଗିରି ଛତୁ ଚାଷ କରିବା, ନିଶ୍ଚିନ୍ତ ଭାବରେ ଆମେ ଅଧିକା ଉତ୍ପାଦନ କରିପାରିବା। ଆମର ଯେଉଁ ବେଡ଼୍ ନଷ୍ଟ ହୋଇଯାଉଛି, ସେ ପ୍ରକାର ସମସ୍ୟା ରହିବନି। ତେଣୁ ଧିଙ୍ଗିରି ଛତୁ ଚାଷ ସାଧାରଣତଃ ଆମର ଏଇ ଯେଉଁ ଅକ୍ଟୋବର ନଭେମ୍ବର ମାସରୁ ଆରମ୍ଭ ହୋଇଥାଏ ଏବଂ ଏଇଟା ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ଏଇ ଚାଷ କରାଯାଇଥାଏ। ଆକ୍ଚୁଆଲି ଏଇ ଯେଉଁ ଛତୁ ଚାଷ ପାଇଁ ଆମକୁ 20ରୁ 25 ଡିଗ୍ରୀ ଭିତରେ ଟେମ୍ପରେଚର ଯଦି ରହେ, ତାହେଲେ ଏଇ ଛତୁଟି ଭଲ ଫଳେ, ତା'ର ଅପ୍ଟିମମ୍ ଟେମ୍ପରେଚର। ତେଣୁ ଏଇ ଯେଉଁ ଛତୁ ଚାଷ ପାଇଁ ଆମକୁ କ'ଣ କ'ଣ ସବୁ ଏଇସବୁ ଜିନିଷକୁ ନେଇକରି ହିଁ ଆମେ ଏଇ ଚାଷ କରିବା। ପ୍ରଥମତଃ ଛତୁ ଚାଷ ପାଇଁ ନଡ଼ା ହିଁ ଆବଶ୍ୟକ। ତେଣୁ ନଡ଼ା ପାଇଁ ଗୋଟେ ଯଦି ବେଡ଼୍ ଧିଙ୍ଗିରି ଛତୁ ଚାଷ କରିବା, ମିନିମମ୍ ଆମେ 2 କେଜି ନଡ଼ା ଦରକାର ହେଇଥାଏ। ତାପରେ ଗୋଟେ ମଞ୍ଜି, ଯେଉଁ ମଞ୍ଜିର ମିନିମମ୍ ଅତି କମ୍ରେ 200 ଗ୍ରାମ ଆମେ ମଞ୍ଜି ନେବା। ତା ଛଡ଼ା ଆମର ଗୋଟେ ପଲିଥିନ୍ ଦରକାର ହେଉଛି, ଗୋଟେ ନଡ଼ା କଟା ଯନ୍ତ୍ର, ଆମେ ଯେଉଁ ଛୋଟ ଛୋଟ ଯେଉଁ ଭୁସି କଟାଏ, ଭୁସି କଟା ବାଗିଆ ଗୋଟେ ନଡ଼ା କଟା ଯନ୍ତ୍ର। ତେଣୁ ପ୍ରଥମେ ଆମେ ଯେଉଁ ନଡ଼ା ନେଲେ ତାକୁ ଭଲ ଭାବରେ ତାକୁ କାଟିଦେବା ଛୋଟ ଛୋଟ ପିସ୍ କରି, ସେ ବା 1ରୁ 2 ଇଞ୍ଚ ଆମେ ଲମ୍ବାର ସେ ନଡ଼ା ସବୁ କାଟିଦେବା। କାଟି ସାରିଲା ପରେ ତାକୁ ନେଇକରି ଗୋଟେ ପଲିଥିନ୍ ବସ୍ତାରେ ପୂରେଇବା। ପୂରେଇକିରି ତାକୁ ଭଲ ଭାବରେ ମୁହଁ ବାନ୍ଧି ଦେଇକିରି ତାକୁ ଗୋଟେ ଜାଗାରେ ବତୁରେଇବା। ସଫା ପାଣିରେ ଆମେ ଯଦି ସବୁବେଳେ ବତୁରେଇବା କିମ୍ବା କୁଣ୍ଡରେ ଯଦି ଆମେ ବତୁରେଇବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଅମଳ ଅଧିକା ହେଇଥାଏ। ଏବଂ ଏ ଯେମିତି ଆମର ଚାଷୀ ଭାଇ ଦେଖାଉଛନ୍ତି, ଯେଉଁ ପ୍ରକାରର ଗ୍ରୀନ୍ ଗ୍ରୀନ୍ ବା ସବୁଜ ହେଇଯାଇଛି ଆମର ଛତୁ ବେଡ଼୍ଟି, ସେଇ ପ୍ରକାର କଣ୍ଟାମିନେସନ୍ ଆସିଥାଏ। ତେଣୁ ସଫା ପାଣିରେ ଆମେ ସବୁବେଳେ ଆମର ନଡ଼ାକୁ ବତୁରେଇବା ଦରକାର। ତେଣୁ ଯଦି ଆମେ ସନ୍ଧ୍ୟାବେଳେ ବତୁରେଇବା, ତାହେଲେ ଭୋରୁ ଭୋରୁ ଆମେ କାଢ଼ିଦେବା, କାଢ଼ିକିରି ତାକୁ ଡେରିଦେବା, ତା ଦେହରୁ ପାଣି ନିଗିଡ଼ି ଯିବ। ନିଗିଡ଼ିବାର ଘଣ୍ଟେ ପରେ ଆମେ ଯଦି ସେଇ ଯେଉଁ ଅଖା ମଧ୍ୟରେ ଆମେ ଯଦି ଗରମ ପାଣି କରିକିରି ତା ଦେହରେ ଢାଳିଦେବା, ତାହେଲେ ବିଭିନ୍ନ ପ୍ରକାର ଅପକାରୀ ଫିମ୍ପି ଯେଉଁ ଥିବେ ସେଗୁଡ଼ା ସବୁ ନଷ୍ଟ ହେଇଯିବେ ଏବଂ କଣ୍ଟାମିନେସନ୍ ଆଉ ହେବାର ଚାନ୍ସ କମ୍ ଥାଏ। ଏବଂ ତାକୁ ନେଇକରି ଗୋଟେ ଚଟାଣରେ ପଲିଥିନ୍ ଉପରେ ଭଲ ଭାବରେ ଖେଳେଇଦେବା। ଖେଳେଇ ଦେଇ ସାରିଲା ପରେ ତା ଦେହରୁ ଆସ୍ତେ ଆସ୍ତେ ଆମେ ଦେଖିବା ପବନ ବାଜିକିରି, ଖରାରେ ଆପଣ କେବେ ଶୁଖେଇବେନି, ତେଣୁ ଛାଇରେ ସବୁବେଳେ ଆମେ ଶୁଖେଇବା ଏବଂ ତା ଦେହରୁ ପବନ ବାଜିକିରି ଜଳୀୟ ଅଂଶ କମିଯିବ। ଯେତେବେଳେ ଆମର 65 ଭାଗ ଜଳୀୟ ଅଂଶ, ଅର୍ଥାତ୍ ଜାଣିବାକୁ ହେଲେ ଆମକୁ ଯେ ଯେତେବେଳେ ହାତ ପାପୁଲି ଓଦା ଲାଗୁଥିବ ଏବଂ ଚୁପୁଡ଼ିଲେ ନଡ଼ାକୁ ପାଣି ବାହାରୁନଥିବ, ସେଇ ଅବସ୍ଥାରେ ହିଁ ଆପଣ ଯଦି ଛତୁ ବେଡ଼୍ ପକାଇବେ, ନିଶ୍ଚିନ୍ତ ଭାବରେ ବହୁ ଭଲ ଛତୁ ଫଳିବ। ବର୍ତ୍ତମାନ ପଲିଥିନ୍ଙ୍କର ଗୋଟେ ଯେଉଁ ଦୁଇ ପଟ ଫାଙ୍କା ଥିବା ପଲିଥିନ୍ ଆଜିକାଲି ବଜାରରେ ମିଳୁଛି ଧିଙ୍ଗିରି ଛତୁ ଚାଷ ପାଇଁ, ସେଇ ଯେଉଁ ପଲିଥିନ୍ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ। ତେଣୁ ସେ ପଲିଥିନ୍ର ତଳ ମୁହଁକୁ ଆପଣ ବାନ୍ଧିଦେବେ, ବାନ୍ଧିକିରି ତା ଦେହରେ ନଡ଼ା ପୁରେଇବେ। ତେଣୁ ଗୋଟେ ନଡ଼ା ପ୍ରାୟ 6 ଇଞ୍ଚ ବଳର ଆମେ ଯଦି ନଡ଼ା ଗୋଟେ ଲେୟାର ଦେବା ଏବଂ ଆମର ଯେଉଁ ମଞ୍ଜି ରଖିଥିବା 200 ଗ୍ରାମ ତାକୁ ଚାରି ଭାଗରେ ବିଭକ୍ତ କରିଦେବା। ପ୍ରଥମ ଭାଗ ମଞ୍ଜିକୁ ପ୍ରଥମ ଲେୟାରରେ ଦେବା ଏବଂ ତାପରେ ଆଉ ଗୋଟେ ଲେୟାର ପୁଣି ଆମେ ନଡ଼ା ଏବଂ ତା ମଧ୍ୟରେ ପୁଣି ସେଇ ଆଉ ଗୋଟେ ଭାଗ ନେଇକରି ମଞ୍ଜି ଦେବା ଏବଂ ଥାର୍ଡ଼ ଲେୟାର ବା ଏଇଟା ହେଉଛି ଶେଷ ଲେୟାର, ତା ଉପରେ ଆମେ ଦୁଇ ଭାଗ ମଞ୍ଜି ଯେଉଁ ଥିବ ତାକୁ ସମ୍ପୂର୍ଣ୍ଣ ଭାବରେ ଚାରିପଟେ ଦେଇଦେବା, ଚାରିପଟେ ଏବଂ ମଝି ଅଂଶ ଦେଇଦେବା ଏବଂ ତା ଉପରେ ଗୋଟେ ପତଳା 2 ଇଞ୍ଚ ବଳର ଗୋଟେ ପତଳା ଆବରଣ ଦେଇଦେବା ନଡ଼ାର ଏବଂ ତାକୁ କରିକିରି ଉପର ପଲିଥିନ୍କୁ ଭଲ ଭାବରେ ବାନ୍ଧି ଦେଇକିରି ଯଦି ଆମେ ତା ଚାରିପଟେ ଯେଉଁ ବେଡ଼୍ର ପଲିଥିନ୍ ବ୍ୟାଗ୍ ସୃଷ୍ଟି ହେଲା, ଆମର ଯେଉଁ ପଲିଥିନ୍ ବ୍ୟାଗ୍କୁ ଏ ଯେଉଁ ଆମର ଛୋଟ କାଠି କିମ୍ବା ଆପଣଙ୍କର ଯେଉଁ ରହିଛି ଡଟ୍ ପେନ୍, ତା ସାହାଯ୍ୟରେ 15 20ଟା କଣା ଆମେ ଯଦି ଛୋଟ ଛୋଟ ହୋଲ୍ କରିଦେବା, ତାହେଲେ ତା ଦେହରେ ଯେଉଁ ଜଳୀୟ ଅଂଶ ଥିବ ଆଉ ସେସବୁ ବାହାରି ଆସିବ ଏବଂ ବେଡ଼୍ ଭିତରକୁ ବା ବ୍ୟାଗ୍ ଭିତରକୁ ଆମର ପବନ ଚଳାଚଳ ଠିକ୍ ଭାବରେ କରିବ ଏବଂ କଣ୍ଟାମିନେସନ୍ କମ୍ ହେବ। ତାକୁ କରିକିରି ଆମେ ଯଦି ତାକୁ ରଖିଦେବା ଗୋଟେ ଛାଇ ଜାଗାରେ, ଯଦି ଆପଣ ଓପନଲି କରୁଛନ୍ତି ତାହେଲେ ଆପଣ ଏ ପଲିଥିନ୍ ଯେଉଁ ସେଡ଼ନେଟ୍ ବ୍ୟବହାର କରିକିରି ଉପରେ ସେଡ଼ନେଟ୍ ଲଗେଇ ପାରିବେ କିମ୍ବା ଛାମୁଡ଼ିଆ କରିକିରି ପାତ୍ର ମଧ୍ୟ ରଖି ପାରିବେ। କିନ୍ତୁ ଏମିତି ରଖିଲେ ଆପଣଙ୍କର 15 7-8 ଦିନ ବେଳକୁ ଆପଣ ଦେଖିବେ ଯେମିତି ଧଳା ପୁରା ସମ୍ପୂର୍ଣ୍ଣ ମାଡ଼ିଯିବ। 11-12 ଦିନ ବେଳକୁ ପିନ୍ ଆସିଯିବ ବା ଯେଉଁ କଢ଼ ଛୋଟ ଛୋଟ ପିନ୍ ହେଡ଼୍ ଷ୍ଟେଜ୍ ଆସିଯିବ ଏବଂ 13-14 ଦିନ ବେଳକୁ ଆମର 15 ଦିନ ବେଳକୁ ଆମେ ଦେଖିବା କଢ଼ ସବୁ ବାହାରିବ। ଯେତେବେଳେ ପଲିଥିନ୍ରେ ଦେଖିବେ ଆପଣ କଢ଼ ସବୁ ବାହାରିଲାଣି, ସେଇ ଅବସ୍ଥାରେ ଆପଣ ପଲିଥିନ୍କି କାଟିଦେବେ। କାଟି ଦେଇକରି ତାକୁ ନେଇକରି ଗୋଟେ ଜାଗାରେ ପୋତିଦେବେ। ବ୍ୟାଗ୍ଟି ପ୍ରସ୍ତୁତ ହେଇଥିବ ଆମର, ତାକୁ ନେଇକରି ଗୋଟେ ଜାଗାରେ ଆପଣଙ୍କର ଗୋଟେ ତଳଠୁ ଟିକେ ଉଚ୍ଚାରୁ ନେଇ ରଖିବେ କିମ୍ବା ତାକୁ ମଧ୍ୟ ଶିକା କରି ମଧ୍ୟ ବାନ୍ଧି ପାରିବେ। ଯଦି ଅଧିକ ବେଡ଼୍ କରୁଛନ୍ତି ତାହେଲେ ଆମେ ଶିକା ପ୍ରଣାଳୀରେ ଯଦି ତଳକୁ ଉପର ଏମିତି 3 ଲେୟାର 4 ଲେୟାର ମଧ୍ୟ କରିକିରି ଆମେ କରିପାରିବା। ନହେଲେ ନାହିଁ ଆମେ ତଳେ ମଧ୍ୟ ଶହ ଶହ ବ୍ୟାଗ୍ ଆପଣଙ୍କର ରଖିପାରିବା, ଯେମିତି ମାଟିକି ସ୍ପର୍ଶ ନ କରିବ। ଏଇ ଫଳରେ ଆମର 20 ଦିନ ବେଳକୁ ଆମେ ପ୍ରଥମ ଅମଳରେ ଆମେ 700-800 ଗ୍ରାମ ଛତୁ ପାଇପାରିବା ଏବଂ ପରବର୍ତ୍ତୀ 10-12 ଦିନ ଅନ୍ତରରେ ଯଦି ଆମେ ପାଣି ଛିଞ୍ଚି ଛିଞ୍ଚି ଚାଲିବା ଏବଂ ପ୍ରତିଦିନ ଭଲ ଭାବରେ ସକାଳ ସନ୍ଧ୍ୟାରେ ପାଣି ଢାଳିବା, ତାହେଲେ ଆମେ ଆଉ ଦୁଇଟା ଫ୍ଲସ୍, ସେକେଣ୍ଡ ଫ୍ଲସ୍ ଆଉ ଥାର୍ଡ଼ ଫ୍ଲସ୍ ମଧ୍ୟ ଆମେ ପାଇପାରିବା 12-13 ଦିନ ଅନ୍ତରରେ। ଏବଂ ଥାର୍ଡ଼ ଫ୍ଲସ୍ ପରେ ଆମେ ଯେଉଁ ବେଡ଼୍ଟାକୁ ବା ବ୍ୟାଗ୍କୁ ଆମେ ତାକୁ କାଢ଼ିଦେବା କଥା ଏବଂ ତାକୁ ନେଇକରି ଆପଣ ଯେଉଁ ବା ଜିଆ ଖତ ସେଇ ଇଏରେ କୁଣ୍ଡରେ ପକାଇଦେବେ, ଯାହାଦ୍ୱାରା ଆମେ ଖତ ମଧ୍ୟ ଭଲ ଭାବରେ ପାଇପାରିବା। ତେଣୁ ଏମିତି କରିକିରି ଆମେ ଯଦି 3ଟା ଫ୍ଲସ୍ରୁ ଆମେ ପାଖାପାଖି 2 କେଜିରୁ ଉର୍ଦ୍ଧ୍ୱ ଆମେ ଧିଙ୍ଗିରି ଛତୁ 2 କେଜି ନଡ଼ାରୁ ଆମେ ଭଲ ଭାବରେ ପାଇପାରିବା, ଯାହାକି ବଜାରରେ ଆମେ ଯଦି ଟଙ୍କାଟେ ଖର୍ଚ୍ଚ କରୁଛେ ତାହେଲେ ନିଶ୍ଚିନ୍ତ ଭାବରେ ଆମେ 2 ଟଙ୍କା ଲାଭ ପାଇପାରିବା। ଆମେ ଯେଉଁ ସ୍ୱପ୍ନ ଦେଖିଛୁ ଚାଷୀମାନଙ୍କର ଇନକମ୍ ଡବଲ୍ ହେବ, ନିଶ୍ଚିନ୍ତ ଭାବରେ ଯେ ଧିଙ୍ଗିରି ଛତୁ ଚାଷୀମାନେ କରିବେ, ମୁଁ ଭାବୁଛି ଆମର ସେମାନଙ୍କର ଆର୍ଥିକ ଅଭିବୃଦ୍ଧି ଘଟିବ ଏବଂ ସେମାନେ ସୁଖ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଫୁଲକୋବି ଓ ବନ୍ଧାକୋବି ଚାଷ ଆମ ରାଜ୍ୟରେ ବହୁଳ ଭାବରେ କରାଯାଇଥାଏ। ତେବେ ଆଗୁଆ ବାହାରୁଥିବା ଫୁଲକୋବିର ଦର ବଜାରରେ ଟିକେ ଅଧିକ ରହେ। ତେଣୁ ଚାଷୀମାନେ ଜୁଲାଇ ମାସ ଶେଷ ବେଳକୁ ଏଗୁଡ଼ିକର ଚାଷ ପାଇଁ ଅଣ୍ଟା ଭିଡ଼ନ୍ତି। କିନ୍ତୁ ଚଳିତ ବର୍ଷ ପାଣିପାଗର ଅନିୟମିତତା ଯୋଗୁଁ ପନିପରିବା ଚାଷରେ ଟିକେ ଡେରି ହୋଇଯାଇଛି। ତା ସହିତ ରାଜ୍ୟରେ ବହୁତ ଚାଷୀ ଅଛନ୍ତି ଯେଉଁମାନେ ଏହି କୋବିଗୁଡ଼ିକର ଚାରା ଉତାରିବା ଭଲ ଭାବରେ ଜାଣନ୍ତି ନାହିଁ। ଫଳରେ ଅନେକ ସମୟରେ ଦେଖାଯାଏ ଯେ ଚାଷୀମାନେ ଉପଯୁକ୍ତ ଲାଭ ପାଇବାରୁ ବଞ୍ଚିତ ହୁଅନ୍ତି। ଏହି ପରିପ୍ରେକ୍ଷୀରେ ଆଗକୁ ଲଗାଇବାକୁ ଯାଉଥିବା ଫୁଲକୋବିର ଚାରା ଉତ୍ପାଦନ ବିଷୟରେ ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିରୁ।
ଯଦି କୋବି କଥା ଆମେ ଚିନ୍ତା କରିବା, ଏବେ ଦେଖନ୍ତୁ ଓଡ଼ିଶାରେ ଜେନେରାଲି ଆଗରୁ ଚାଷୀମାନେ କୋବି ଚାଷ କରୁଥିଲେ, କିନ୍ତୁ ଏବେ କୋବିଟା ଗୋଟେ ଆପଣଙ୍କର ଯେତେ ଡିମାଣ୍ଡ ରହୁଛି, କାହିଁକିନା ସବୁ ସିଜନରେ ଯେହେତୁ ଆଭେଲେବୁଲ୍ ହେଇପାରୁଛି ଆଉ କୋବିର ପ୍ରିଫରେନ୍ସ କନଜ୍ୟୁମର ପାଖରେ ରହୁଛି, ସେଥିପାଇଁ କି ବହୁତ ଚାଷୀ କୋବି ଚାଷ କରିବା ପାଇଁ ଆଗ୍ରହ କଲେଣି। ଏ କୋବି ଭିତରେ ଆପଣଙ୍କର ବିଭିନ୍ନ ପ୍ରକାର ଭେରାଇଟି ଅଛି। ଗୋଟେ ହେଲା ଏର୍ଲି ଭେରାଇଟି, ଗୋଟେ ମିଡ଼ିୟମ୍ ଭେରାଇଟି, ଆଉ ଗୋଟେ ହେଲା ଲେଟ୍ ଭେରାଇଟି। ଏର୍ଲି କଥା ଆମେ ଯଦି ଚିନ୍ତା କରିବା, ତାହେଲେ ଏର୍ଲି କଥାରେ ଆପଣଙ୍କର ମେ ଜୁନ୍ ମାସରେ ଆମର ତଳି ପଡ଼ିବ। ଆପଣଙ୍କର ଅଗଷ୍ଟ ମାସରେ ଆମର ଅଗଷ୍ଟ 12ରୁ 15 ଭିତରେ ଆମେ ଲଗାଇବା ପାଇଁ ପଡ଼ିବ। ମିଡ୍ କଥା ଆମେ ଯଦି ଚିନ୍ତା କରିବା, ସବୁଗୁଡ଼ା ଗୋଟେ ଗୋଟେ ମାସ ଆମେ ଡିଫରେନ୍ସରେ ହିଁ ଚାଲିବା, mid variety and late variety. ଏ କୋବିରେ ଆପଣଙ୍କର ବହୁତ ଉନ୍ନତ କିସମ ଭେରାଇଟି ଅଛି। ଯଦି ଆପଣ ଦେଖିବେ କି କୋବିରେ ଆପଣଙ୍କର ପଞ୍ଚ ଶୁଭ୍ରା ହେଲା, ପୁଷା ଶୁଭ୍ରା ହେଲା, ଏଲି କୁଆଁରୀ ହେଲା, ଏଲି ସିନ୍ଥେଟିକ୍ ହେଲା। ଆଉ ଗୋଟେ ଆପଣଙ୍କର ଯଦି କଥା ଦେଖିବା, ଯଦି ହାଇବ୍ରିଡ୍ କଥା ଆମେ ଚିନ୍ତା କରିବା, ବହୁତ ପ୍ରକାର ହାଇବ୍ରିଡ୍ ବାହାରିଲାଣି, ଯେଉଁଟାକ ପନ୍ତ କୋବି 1, ପନ୍ତ କୋବି 2, ଇଭିନ୍ if ଆପଣଙ୍କର ପ୍ରାଇଭେଟ୍ କମ୍ପାନୀର ବହୁତ ହାଇବ୍ରିଡ୍ ବାହାରିଲାଣି, ଯେଉଁଥିରେ କି ଆମେ ଚାଷୀ ଯଦି ହାଇବ୍ରିଡ୍ ଭେରାଇଟି କରୁଛି, ଡେଫିନେଟଲି ତାର ଅଧିକା ଅମଳ ପାଉଛି। ଯଦି ଲୋକାଲ ଟ୍ରାଡିସନାଲ ଯେଉଁଟାକ ଓଭର ପଲିନେଟେଡ୍ ଭେରାଇଟି ଚାଷୀ କରୁଥିଲା, ତା ଦେହରେ ଆପଣଙ୍କର ଲାଭ ସେତେ ହେବ ନାହିଁ। ତେଣୁ ଏଇ ପ୍ରୋଗ୍ରାମ ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛି, ଚାଷୀ ହାଇବ୍ରିଡ୍ ଭେରାଇଟି ହିଁ କରୁ, ଯେଉଁଟାକି high yielding variety, hybrid variety, ଏ ଦୁଇଟା କରିବା ଦରକାର। ଆଉ ଯଦି ଭେରାଇଟି କଥା ଉପରେ ଆମେ ଚିନ୍ତା କରିବା, ସବୁଠାରୁ ଭଲ ଭେରାଇଟି ଭିତରେ ଆପଣ ଏଲି ଭେରାଇଟି ହେଲା ଏଲି କୁଆଁରୀ କିମ୍ବା ପୁସା ଏଲି ସିନ୍ଥେଟିକ୍ ଯେଉଁଟା ଆସୁଛି, ଏଇଟା ସବୁଠାରୁ ଭଲ ଭେରାଇଟି। ଆଉ ସେକେଣ୍ଡ କଥା ହେଲା, ଯଦି ସିଡ୍ ରେଟ୍ କଥା ଆମେ ଚିନ୍ତା କରିବା, ଏକରକୁ ଆପଣଙ୍କର ଆମର 90 ଗ୍ରାମରୁ 130 ଗ୍ରାମ ସିଡ୍ସ ଦରକାର ହେଉଛି। ଯଦି ଆମେ ନେଉଛେ ହାଇବ୍ରିଡ୍ ଭେରାଇଟି, ହାଇ ୟିଲ୍ଡିଂ ଭେରାଇଟି, ତାହେଲେ ଆମକୁ 200 ଗ୍ରାମ ସିଡ୍ସ ଦରକାର ହେଉଛି। ଆଉ କୋବି ଚାଷ ପାଇଁକି ଜେନେରାଲି ଆମକୁ ପ୍ରଥମେ ତଳି ପକାଇବା ଦରକାର। ତଳିଟା ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି କୋବି ଚାଷରେ। ଯଦି ଆମେ ଭଲ ତଳି ଉତାରି ପାରିଲେ, ତଳିଟା ଆପଣଙ୍କର ରୋବୁଷ୍ଟ ହେଇଥିବ, ଷ୍ଟ୍ରଙ୍ଗ ଆଣ୍ଡ ଷ୍ଟାଉଟ୍ ହେଇଥିବ, ସେ ଅନୁସାରେ ପ୍ରଡକ୍ସନ୍ ଆମେ ପାଇବା। ତେଣୁ ଭଲ ତଳି ପ୍ରଥମେ କେମିତି ଉତ୍ପାଦନ କରିବା, ସେ ବିଷୟରେ ଆଲୋଚନା କରିବା। ତଳି ଉତ୍ପାଦନ କରିବା ପାଇଁ ଆମକୁ 3 ମିଟର ଆଉ 1 ମିଟର ବେଡ୍ ଆମେ ତିଆରି କରିବା ଦରକାର। ଆଉ ବେଡ୍ଟା ମାଟି ଲେବୁଲରୁ 15 ସେଣ୍ଟିମିଟର ହାଇଟ୍ ହେବା ଦରକାର। ଆଉ ପ୍ରତି ବେଡ୍ରେ ଆମେ ଯଦି ବର୍ଗ ମିଟର ପ୍ରତି 70 ଗ୍ରାମ ଆପଣଙ୍କର ହେଉଛି NPK ଯେଉଁ ମିକ୍ସଡ ଫର୍ଟିଲାଇଜର, ତା ସହିତ ଆପଣଙ୍କର 50 ଗ୍ରାମ ହେଉଛି କ୍ଲୋରୋପାଇରିଫସ୍ ଆମେ ଆପ୍ଲାଏ କରିବା। ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ ଲାଇନ୍କୁ ଲାଇନ୍ 5 ସେଣ୍ଟିମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ମଞ୍ଜି ପକାଇବା। ଆଉ ମଞ୍ଜିଟା 1ରୁ 1.2 ସେଣ୍ଟିମିଟର ଭିତରେ ପଡ଼ିବ। ଏଇ ଯେଉଁ ମଞ୍ଜି ପକାଇବା ପରେ ଆମେ ତା ଉପରେ ନଡ଼ା ପକାଇ ଦେଉଛେ। ନଡ଼ା ପକାଇବାରେ ଆପଣଙ୍କର ପ୍ରତିଦିନ ଉପରବେଳା ଆମେ ପାଣି ଛିଞ୍ଚୁଛେ। 7ରୁ 8 ଦିନ ଭିତରେ ଜର୍ମିନେସନ୍ ହେବ ଆଉ କୋବି ଚାରାଟା ଆପଣଙ୍କର 25ରୁ 30 ଦିନ ଭିତରେ ରେଡ଼ି ହେଇଯିବ। କୋବି ଚାରା ଯେତେବେଳେ ଆପଣଙ୍କର ଜର୍ମିନେସନ୍ ହେଉଛି, ଯେତେବେଳେ ଆପଣଙ୍କର 7ରୁ 8 ଦିନ ହେଇଛି, ସେ ସମୟରେ ଆପଣଙ୍କର ଦେଖିବେ କି ବେସାଲ ରଟ୍, ଯେଉଁଟା ଡ୍ୟାମ୍ପିଂ ଅଫ୍ ଡିଜିଜ୍ ଜେନେରାଲି ଦେଖାଯାଏ, ତାକୁ ଆମେ ସବୁଠାରୁ ଅଟମୋଷ୍ଟ ପ୍ରିକସନ୍ ନେବା ଦରକାର। ତାକୁ କଣ୍ଟ୍ରୋଲ କରିବା ପାଇଁକି ଆମକୁ କପର ଅକ୍ସିକ୍ଲୋରାଇଡ୍ 3 ଗ୍ରାମ 1 ଲିଟର ପାଣିରେ କିମ୍ବା ବ୍ରାସିକଲକୁ 2 ml 1 litre ପାଣିରେ ଆମେ ବ୍ୟବହାର କରିପାରିବା। ଏତଦ୍ ବ୍ୟତୀତ ଆପଣଙ୍କର ବାୟୋକଣ୍ଟ୍ରୋଲ ଏଜେଣ୍ଟ ଯେଉଁଟା ଟ୍ରାଇକୋଡର୍ମା ଅଛି, ଆମେ ନର୍ସରୀ ବେଡ଼୍ରେ 10 ଗ୍ରାମ ଗୋଟେ ସ୍କୋୟାର ମିଟରକୁ ଯଦି ଆପ୍ଲାଏ କରିବା, ତାହେଲେ ବେସାଲ ରଟ୍ ଆପଣଙ୍କର ଯେଉଁଟା ହେଉଛି ମୂଳ ସଢ଼ା ରୋଗ ହେଉଛି ଚାରାରେ, ସେଇଟା ଆମେ କଣ୍ଟ୍ରୋଲ କରିପାରିବା। ତଳି ଉତାରି ସାରିଲା ପରେ ଆମେ କୋବିକୁ ଯେଉଁଟାକୁ ଲଗେଇବା, ଯେଉଁ ମାଟି କ'ଣ ହେବା ଦରକାର। କୋବି ଦେଖନ୍ତୁ, ଯେହେତୁ ଗୋଟେ ହାଇ ଫିଡର କ୍ରପ୍, କୋବିଟା ଆପଣଙ୍କର ବହୁତ ନ୍ୟୁଟ୍ରେଣ୍ଟ ଅପଟେକ୍ କରେ ମାଟିରୁ। ସେଥିପାଇଁ କି କୋବିକି ଆମେ ଯେଉଁଟାକ ଆପଣଙ୍କର ସଫିସିଏଣ୍ଟ ଅର୍ଗାନିକ୍ ମ୍ୟାଟର ଯେଉଁ ମାଟିରେ ଅଛି, ଆଉ ଆପଣଙ୍କର ମାଟିଟା ଆପଣଙ୍କର ବାଲିଆ ଦୋରସା ହେଇଥିବା ଦରକାର, ସାଣ୍ଡି ଆଲୁଭିଆଲ ସଏଲ୍ ହେଇଥିବା ଦରକାର, ସେ ଟାଇପ୍ର ମାଟି ହେବା ଦରକାର। ଆଉ ପିଏଚ୍ଟା ଆପଣଙ୍କର 6.5ରୁ 7.5 ଭିତରେ ରହିବା ଦରକାର। ଆଉ ମାଟିଟା ଆପଣଙ୍କର ୱେଲ୍ ଡ୍ରେନ୍ଡ ହେଇଥିବା ଦରକାର। ଆଉ ଯେଉଁ ଜାଗାରେ ଆଗରୁ ଆପଣଙ୍କର ଏ କୋବି ଚାଷ ଧର 5 ବର୍ଷ 6 ବର୍ଷ ହେଲା କରାହେଉଛି, ସେ ଫିଲ୍ଡରେ ଚାଷୀକି ଅଟମୋଷ୍ଟ ପ୍ରିକସନ୍ ନେବା ଦରକାର, କାହିଁକିନା ମୁଁ ଲଗେଇଲା ପରେ କୋବିରେ ବିଭିନ୍ନ ପ୍ରକାର ରଟିଂ ଷ୍ଟାର୍ଟ ହେଇଥାଏ, ଯେଉଁଟାକି ଆପଣଙ୍କର ବ୍ୟାକ୍ଟେରିଆଲ ଡିଜିଜ୍ ବି ଷ୍ଟାର୍ଟ ହେଇଥାଏ। ସେଥିପାଇଁ କି ଆମକୁ ବ୍ଲିଚିଂ ପାଉଡ଼ରରେ ଆମକୁ ମାଟିଟାକୁ ବିଶୋଧନ କରିବା ପାଇଁ ପଡ଼ିବ। ଗୋଟେ ଏକରକୁ ଆପଣଙ୍କର 25 କେଜି ହିସାବରେ ଆମେ ବ୍ଲିଚିଂ ପାଉଡ଼ର ବ୍ୟବହାର କରିପାରିବା। ଜେନେରାଲି ଯଦି ଚାଷୀ ଦେଖୁଛି ଯେ କି ତାର ଆଗରୁ ଇନସିଡେନ୍ସ ଅଛି, ସେଥିପାଇଁ କୋବି ଚାଷରେ ଅଟମୋଷ୍ଟ ପ୍ରିକସନ୍ ସେ ନେବା ଦରକାର। ଆଉ ଯଦି ନୂଆ ଜାଗାରେ ଲଗାଉଛି, ତାହେଲେ ଆପଣଙ୍କର ସିଡଲିଂ ରୁଟ୍ ଡିପ୍ ନିହାତି ଦରକାର। ଯେଉଁ ତଳି ଓପାଡ଼ି ସାରିଲା ପରେ 30 ଦିନ ପରେ ଆମେ ଯେତେବେଳେ ତଳି ଓପାଡ଼ି ସାରିବା, ତଳିଟାକୁ ଆପଣଙ୍କର କ୍ଲୋରୋପାଇରିଫସ୍ 1 ଲିଟର ପାଣିରେ 2 ml chlorpyrifos, ଆପଣଙ୍କର 3 ଗ୍ରାମ ହେଉଛି କପର ଅକ୍ସିକ୍ଲୋରାଇଡ୍ ଆଉ 1 ଗ୍ରାମ ପ୍ଲାଣ୍ଟୋମାଇସିନ୍ ପକେଇକି ତଳିଟିକୁ 15ରୁ 20 ମିନିଟ୍ ରଖିକି ଆମେ ତାପରେ କାଢ଼ିକି ଉପରବେଳା ତାକୁ ତଳିକି ଲଗେଇବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ଗ୍ରାମର ଚାଷୀ ଶିବପ୍ରସାଦ ଦାସ କି କୁକୁଡ଼ାମାନଙ୍କ ପାଇଁ ସରକାରୀ ଯୋଜନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
କୋଭିଡ଼ ପ୍ୟାକେଜରେ ରାଜ୍ୟ ସରକାରଙ୍କ ତରଫରୁ ଆମର ବିଭିନ୍ନ ପ୍ରକାର ଲାଇଭଲିହୁଡ଼ ସପୋର୍ଟ ସ୍କିମ୍ ଡିକ୍ଲେୟାର କରାହେଇଛି। ତା ମଧ୍ୟରୁ ଆମର 500 ବ୍ରଏଲର ଡିପ୍ ଲିଷ୍ଟର ସିଷ୍ଟମରେ ଏଇଟା ଗୋଟେ ସ୍କିମ୍। ଏହାର ଉଦ୍ଦେଶ୍ୟ ହେଲା ଯେଉଁମାନଙ୍କର ସବୁ କୋଭିଡ଼ ସମୟରେ ଯେଉଁମାନେ ମାଇଗ୍ରାଣ୍ଟ ୱାର୍କର୍ସ ଏବଂ ଅନ୍ୟାନ୍ୟ ଫାର୍ମର୍ସ, ଯେଉଁମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଯେଉଁମାନଙ୍କର ରୋଜଗାର ପନ୍ଥା କମିଯାଇଛି ଏବଂ ସେମାନଙ୍କୁ ସପୋର୍ଟ ଦେବା ପାଇଁ ଏଇଟା ଗୋଟେ ସ୍କିମ୍। ତା ମଧ୍ୟରୁ ଏଥିରେ ସାଧାରଣତଃ ଆମର ଯିଏ ୱିଲିଂ ଫାର୍ମର ଏବଂ ବିଭିନ୍ନ ଏଣ୍ଟରପ୍ରିନିୟର, ଓମେନ୍ SHG ଗ୍ରୁପର ମେମ୍ବର, ଏମାନେ ତାର ସେମାନଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ ସେମାନଙ୍କ ଅର୍ଥନୈତିକ ଉନ୍ନତି ପାଇଁ। ଏଥିରେ ଆମର ସେମାନେ ବ୍ଲକ ଲେଭେଲ ଟିମ୍ ମାନେ ଗଠନ କରାହେଇଛି। ସେମାନେ ତାଙ୍କର ଆପ୍ଲିକେସନ୍ ଫର୍ମ ବା ଏଲ୍ଆଇଙ୍କ ଥ୍ରୁରେ ବିଭିଓଙ୍କୁ ଦେବେ। ସେ ବ୍ଲକ ଲେଭେଲ ଟିମ୍ରେ ଆମର ବିଭିଓ ଅଛନ୍ତି ବା ଆଡ଼ିସନାଲ୍ ଭିଏସ୍ ଅଛନ୍ତି ଆଉ ଏଲ୍ଆଇ ଅଛନ୍ତି। ସେମାନେ ତାକୁ ପ୍ରାଥମିକ ଇନ୍ସପେକ୍ସନ୍ କରି କହନ୍ତି ଲ୍ୟାଣ୍ଡ ଠିକ୍ ଥିବ, ସେ ଇଣ୍ଟରେଷ୍ଟେଡ଼ ହେଇଥିବେ, ତାର ସେଇ ସାଇଟ୍ର ଜିଓ ଟ୍ୟାଗ୍ଡ ଫଟୋ ସେମାନେ ପଠାଇବେ। ବିଭିଓଙ୍କ ମାଧ୍ୟମରେ ସେଟା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆମର ଆସିବ ଏବଂ ଆମର ଜିଲ୍ଲା ସ୍ତରରେ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ କମିଟି ଜିଲ୍ଲା କଲେକ୍ଟରଙ୍କର ଚେୟାରମ୍ୟାନସିପ୍ରେ ସେଟା ସେମାନେ ଆପ୍ରୁଭ୍ କରିବେ। ଆପ୍ରୁଭ୍ କରିକି ତାପରେ ସିଡିଓଙ୍କ ତରଫରୁ ସେଟା ଗୋ ଆହେଡ଼ ଲେଟର୍ ଦିଆଯିବ। ଦିଆହେଲେ ସେମାନଙ୍କର କାର୍ଯ୍ୟାଦେଶ ଦିଆଗଲା ପରେ ସେମାନେ କାମ ଆରମ୍ଭ କରିବେ, ଘର କାମ ଆରମ୍ଭ କରିବେ ଏବଂ ଆମର ବ୍ରଏଲର କୁକୁଡ଼ା ବି ସେଥିରେ ରଖିବେ। ସେଥିରେ ସେମାନେ ସବସିଡ଼ି ତାଙ୍କର 40% ସବସିଡ଼ିର ଟୋଟାଲ୍ ପ୍ରୋଜେକ୍ଟ କଷ୍ଟର 40% ସବସିଡ଼ି ସେମାନେ ପାଇବାକୁ ଯୋଗ୍ୟ, ଯେଉଁଟାକି ଦୁଇଟା ଫେଜ୍ରେ ସେମାନେ ପାଇବେ ଘର କରିସାରିଲା ପରେ ଏବଂ ସକ୍ସେସଫୁଲି ଫାର୍ମ ଚଲେଇଲା ପରେ ସେମାନେ ସେଟା ପାଇବାକୁ ଏଲିଜିବଲ୍ ହେବେ। ବର୍ତ୍ତମାନ ସେଟା ଆମର ସ୍କିମ୍ଟା 1,77,500 ଟଙ୍କାର ସ୍କିମ୍। ଚାଷୀ ଭାଇମାନଙ୍କୁ ଅନୁରୋଧ, ଯେଉଁମାନେ ଆପ୍ଲାଏ କରୁଛନ୍ତି ସେମାନଙ୍କର ଠିକ୍ ମନୋବୃତ୍ତି ନେଇ ସେମାନେ ଯଦି ଏଇ ଫାର୍ମିଂ କରିବେ ତାହେଲେ ତାଙ୍କର ଲାଭବାନ ହେବେ ଏବଂ ତାଙ୍କର ପରିବାର ପ୍ରତିପୋଷଣ ଏହାଦ୍ୱାରା କରିପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ଆପଣଙ୍କର ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏଇ ଠିକଣାରେ ଜଣାଇ ପାରିବେ। ଠିକଣାଟି ହେଲା producer Annadata, News 18 Odia, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣାଟି ହେଉଛି p18annadataodia@nw18.com। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।